ଆଜି ନୂଆପଡ଼ା ଜିଲ୍ଲାର ଲଖନା ପୁରୁଣା ବସ୍ତିଠାରେ ଆମର କୈବର୍ତ୍ତ ନାମକ ଜଣେ ଶ୍ରମିକ, ସେ ଆନ୍ଧ୍ରାକୁ ଖଟିବାକୁ ସଲମାନ ଖାନ ସର୍ଦ୍ଦାର, ଯେଉଁ କଣ୍ଟାବାଞ୍ଜି ପାଖର ଗାଁର, ସେ ତାକୁ ନେଇକରି ଯାଇଥିଲା ଏବଂ ତାଙ୍କର ପରିବାରକୁ 30,000 ଟଙ୍କା ପାରିଶ୍ରମିକ ବାବଦକୁ ଦେଇଥିଲା ଏବଂ ତାକୁ ସେ ନେଇକରି ଯାଇଥିଲା। ଏବଂ ରବିବାର ଦିନ ଗତକାଲି ଖବର ପାଇଲେ ଯେ ତାଙ୍କର 2 ଦିନ ହେଲା ସେ ଗାୟବ ଅଛନ୍ତି, ନାହାନ୍ତି ବୋଲିକିରି ସେ ସେଠୁ ଖବର ଆସିଥିଲା। ତାପରେ ଇଏ ଥାନାକୁ ଯାଇକରି, ଲଖନା ଥାନାକୁ ଯାଇକରି କେସ୍ ଦେବା ପାଇଁ ଯାଇଥିଲେ। ସେଠୁ ଫେରିଲା ବେଳକୁ ଖବର ଆସିଲା ଯେ ତାଙ୍କର ଡେଡ୍ ବଡ଼ିଟା ଟ୍ରେନ୍ ଲାଇନ୍ରେ ପଡ଼ିଛି ଏବଂ ସେଠୁ ଗଲାବେଳେ ଜଣାପଡ଼ୁଛି ଯେ ସେଟା ଟ୍ରେନ୍ରେ ଆକ୍ସିଡେଣ୍ଟ ହେଇନାହିଁ, ତାକୁ ବିଧିବଦ୍ଧ ଭାବରେ ତାଙ୍କୁ ହତ୍ୟା କରାଯାଇଛି। ଏ ଯେଉଁ ଜଣାପଡ଼ୁଛି ଯେଉଁ ଡେଡ୍ ବଡ଼ିରୁ ଦେଖିଲା ପରେ। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସବୁବେଳେ କହୁଛି ଯେ ଦାଦନ ମୁକ୍ତ ନୂଆପଡ଼ା କରିବା ବୋଲିକିରି, କିନ୍ତୁ ଆମର ଶ୍ରମିକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍। କେତେବେଳେ ଡେଥ୍ ହେଇଯାଉଛି ତ କେତେବେଳେ ନିର୍ଯାତନାର ଶିକାର ହେଉଛନ୍। ଏମିତିଆ ବହୁତ ନୂଆପଡ଼ା ଜିଲ୍ଲାରେ ଘଟଣା ଘଟିଛି, କିନ୍ତୁ ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ବସିଛି, କୌଣସି ପ୍ରକାର ଷ୍ଟେପ୍ ନେଇନାହୁଁ। ଆଜି ଇଏ ଗରିବ ଲୋକଟା ଜଣେ ଏକ୍ସପାୟାର୍ଡ କରିଗଲା, ଜିଲ୍ଲା ପ୍ରଶାସନ ଆସିକରି ପହଞ୍ଚିବା କଥା, କମ୍ ସେ କମ୍ ରେଡ୍ କ୍ରସ୍ରୁ ତାଙ୍କୁ ସହାୟତା ଦେବା କଥା। କିନ୍ତୁ ଦୁଃଖର ବିଷୟ, ଏବେ ପର୍ଯ୍ୟନ୍ତ ସେ ଜିଲ୍ଲା ପ୍ରଶାସନଙ୍କର ଦେଖା ନାହିଁ। ଖାଲି ପୋଲିସ ପ୍ରଶାସନ ଆସିକରି ତାକୁ ସମାଧାନ କରିଛନ୍ତି। ଏବଂ ଆମେ ସେହି ଖାନଙ୍କର ଏଗନେଷ୍ଟରେ କେସ୍ ଦେଇଛୁ। ଯଦି 48 ଘଣ୍ଟା ଭିତରେ ତାଙ୍କୁ ଯଦି ଆରେଷ୍ଟ ନ କରାଯାଏ, ତାହେଲେ ଆମେ ଲଖନା ଥାନା ଘେରାଉ କରିବୁ, ଦରକାର ପଡ଼ିଲେ ଜିଲ୍ଲା ଅଚଳ କରିଦିଆଯିବ। ଇଏ ଆମର ଜିଲ୍ଲା, ଆମର ପୋଲିସ ପ୍ରଶାସନ ପାଖରେ ଆମର ନିବେଦନ ଅଛି। ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ନିବେଦନ କରୁଛି, ତାଙ୍କର ଯେଉଁ ଗରିବ କୈବର୍ତ୍ତ ପରିବାରକୁ ତାଙ୍କୁ ଦଶା କ୍ରିୟାକ୍ରମ ପାଇଁ ସହାୟତା ପ୍ରଦାନ କରିବା ପାଇଁ ଜିଲ୍ଲା ପ୍ରଶାସନ ପରେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି।